କେମିତି ହବା ଦରକାର ଆପଣଙ୍କ ମତରେ?
ରାଧାକୃଷ୍ଣ।
ରାଧାକୃଷ୍ଣ, ରାବଣ ସୀତା, ରାବଣ ସୀତା।
ଆଜିକାଲି ରାବଣ ସୀତା।
ରାମ, ହଁ, ନା, ରାବଣ ସୀତା ଭଲ ପାଇବା ହେବା ଦରକାର। ରାମ ସୀତା ହେଲେ କ'ଣ ଅଛି? ରାମ ତ ବାହାର ଲୋକଙ୍କ କଥା ଶୁଣିକି ସୀତାକୁ ଛାଡ଼ିକି ପଳେଇଥିଲେ ବନବାସ।
ମ୍ୟାଡ଼ାମ, ଏ ଗୋଲାପ କାହା ପାଇଁ?
ନଉଛି ମୋ ଶାଶୁ ମାଙ୍କ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ।
କେତେ ଭଲ ପାଆନ୍ତି? ଭଲ ପାଇକି ବାହା ହେଇଛନ୍ତି?
ହଁ, ଲଭ୍ ମ୍ୟାରେଜ୍।
Love marriage. ଭଲ ପାଇବା କେମିତି ହେଇଥିଲା?
ହଁ, ଏମିତି।
ସେଦିନ କଥା ମନେ ଅଛି?
ହଁ, କାହିଁ ମନେ ରହିବନି, ମନେ ଅଛି।
କେମିତି ଆପଣ ପ୍ରପୋଜ କରିଥିଲେ ନା?
ନା, ସିଏ ତ ପ୍ରପୋଜ କରିବେ ନା।
କିନ୍ତୁ ଆଜି ଆପଣ କିଣୁଛନ୍ତି ତାଙ୍କ ପାଇଁ ଗୋଲାପ।
ହଁ, ସିଏ ବି ମୋତେ ମର୍ଣ୍ଣିଂରୁ ଦେଇ ସାରିଛନ୍ତି। ବାସ୍, ମୁଁ ଏବେ ନେଉଛି ଗୋଟେ ମୋ ହଜବେଣ୍ଡଙ୍କ ପାଇଁ ଆଉ ଗୋଟେ ମୋ ଶାଶୁଙ୍କ ପାଇଁ।
ଟିକେ ଡିଲେ ହେଇଗଲା କି?
ନା, ଡିଲେ ନାହିଁ। ମୁଁ ଏମିତି ଏବେ ନେଇକି ବି ଦେବିନି, ମୁଁ ନେଇକି ଇଭିନିଂରେ ଦେବି। ବାସ୍, ଏବେ ନେଇକି ରଖିଦେବି।
ଏବେ ରଖିଦେବେ?
ଆଜ୍ଞା।
କାହିଁକି ଟିକେ ମହିଳାମାନେ ଟିକେ ମାନେ
ନା, ଫାର୍ଷ୍ଟ ସିଏ କରନ୍ତୁ ନା। ଭାଲେଣ୍ଟାଇନ୍ ଡେ ଫାର୍ଷ୍ଟ ହଜବେଣ୍ଡ ମାନେ କ'ଣ କରୁଛନ୍ତି ସେଇଟା ତ ଆମେ ଦେଖିବୁ ନା, ତାପରେ ଠିକ୍ ଅଛି ଆମେ।
ଯଦି ସେ ଆଜି ନ କଲେ?
ନା, ସିଏ ତାଙ୍କର ସେମିତି ମିଷ୍ଟେକ୍ କେବେ ହେଇନି ଲାଇଫ୍ରେ।
କଣ କଣ କରନ୍ତି ଆପଣଙ୍କ ପାଇଁ?
ବାସ୍, କିଛି ନାହିଁ, ଏମିତି ରୋଜ୍ ଦିଅନ୍ତି, ଚକୋଲେଟ୍ ଦିଅନ୍ତି, ବାହାରକୁ ଡିନର୍ ପାଇଁ ନେଇଯାଆନ୍ତି, ବାସ୍।
ସେତିକିରେ ଖୁସି?
ହଁ, ତାପରେ ଭଲ ପାଇବା ତ ଢେର ମିଳୁଛି ନା, ଆଉ କ'ଣ ଦରକାର?
ଆଚ୍ଛା, ଆଜିକାଲି ଯୋଉ ଭଲ ପାଇବା ଚାଲିଛି, ତାକୁ କଣ କହିବେ ମ୍ୟାଡ଼ାମ?
ହଁ। ସେମିତି ତ କାହା ବିଷୟରେ ମୁଁ କିଛି କହିପାରିବିନି। ଯିଏ ଯେମିତି ଭଲ ପାଇବାକୁ ମେଣ୍ଟେନ୍ କରିବ ତା ପାଇଁ ସେମିତି ଭଲ।
କେମିତି ଭଲ ପାଇବା କରିବା ଦରକାର?
ସେମିତି ମୁଁ କହିପାରିବିନି। ଆମେ ତ ଲଭ୍ ମ୍ୟାରେଜ୍ କରିକି ଆସିଛୁ, ବାସ୍ ସମସ୍ତ ସହିତ ବି ଭଲରେ ଅଛୁ।
ଆଜିକାଲି ଯେମିତି ପ୍ରତିଦିନ ପୁଅ ଝିଅକୁ ଧୋକା ଦଉଛି, ଝିଅ ପୁଅକୁ ଧୋକା ଦଉଛି।
ସେଇଟା ରିଲେସନ୍ ଉପରେ କ'ଣ ମୁଁ କହିବି? ଯାହାର ଯେମିତି ମେଣ୍ଟେନ୍ ହେଇପାରୁନଥିବ, ସେଥିପାଇଁ ଏମିତି ହେଉଛି।
ଭଲ ପାଇବା କେମିତି ହବା ଦରକାର ଆପଣଙ୍କ ମତରେ?
ରାଧାକୃଷ୍ଣ।
ରାଧାକୃଷ୍ଣ, ରାବଣ ସୀତା, ରାବଣ ସୀତା।
ଆଜିକାଲି ରାବଣ ସୀତା।
ରାମ, ହଁ, ନା, ରାବଣ ସୀତା ଭଲ ପାଇବା ହେବା ଦରକାର। ରାମ ସୀତା ହେଲେ କ'ଣ ଅଛି? ରାମ ତ ବାହାର ଲୋକଙ୍କ କଥା ଶୁଣିକି ସୀତାକୁ ଛାଡ଼ିକି ପଳେଇଥିଲେ ବନବାସ। ତାପରେ ସୀତା ବି ପଳେଇ ଯାଇଥିଲେ। ସିଏ କାମ ନୁହଁ। ରାବଣ ସୀତା ଛଡ଼ା ଛଡ଼ି ହେବେନି, ମରିଯିବ ଯେ ଛାଡ଼ିବେନି।
ମାନେ ରାବଣ ସୀତାଙ୍କୁ କିଡନାପ କରି ନେଇଥିଲା, ଆପଣ ପସନ୍ଦ କରୁଛନ୍ତି?
ହଁ, ସେ ଭଲ ପାଇବା ତାଙ୍କର ଥିଲା ନା। ଯାହା ହଉ, ସେ କ'ଣ ଛାଡ଼ିଥିଲେ? ଛାଡ଼ି ନଥିଲେ ନା।
ମାନେ ରାବଣ ଏତେ ଭଲ ପାଉଥିଲେ?
ହଁ।
କିନ୍ତୁ ପର ସ୍ତ୍ରୀକୁ ନବା ତ ଗୋଟେ
ସେ ଭଲ ପାଏ ନା, ସେ ସ୍ତ୍ରୀ କ'ଣ, ଛୁଆ କ'ଣ, ମା କ'ଣ, ସେଥିରେ କିଛି ନଥାଏ।
ମାନେ ଆପଣ କହୁଛନ୍ତି ଭଲ ପାଉଛନ୍ତି ଯଦି ପର ସ୍ତ୍ରୀକୁ ଉଠେଇ ନେଇ ଆସ।
ହଁ, ଭଲ ପାଇବା ଅଛି ମାନେ ଉଠାଅ, କିଛି ଅସୁବିଧା ନାହିଁ। ଯଦି ସେ ଭଲ ପାଇବା ମେଣ୍ଟେନ୍ କରିପାରିବ। ଆଜି ଆଣିଥିବ ପର ସ୍ତ୍ରୀ ହଉ, ପର ଝିଅ ହଉ, କାଲି ଛାଡ଼ି ଦେଉଥିବ, ଲାଭ କ'ଣ? ଆଣିବ ପୁରା ରାବଣ ଭଳିଆ ମେଣ୍ଟେନ୍ କରି ଚାଲିବ, ମରିଯିବ ତାପରେ ଠିକ୍ ଅଛି। ସୀତା କ'ଣ କଲେ କ'ଣ ନେଇକି ଜାଣୁଛନ୍ତି ନା, ସେଇଟା ହେଉଛି କଥା।